ନ୍ୟୁଜ୍ 8 ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ରାଜକନିକା ବ୍ଲକ ପ୍ରଶାସନ। ବ୍ଲକର ଘରଭଞ୍ଜକୋଲା ପ୍ରାଥମିକ ବିଦ୍ୟାଳୟରେ ପୁଣି ଆରମ୍ଭ ହୋଇଛି ରୋଷେଇ। କୁନି କୁନି ପିଲାଙ୍କୁ ଏଥର ମିଳିବ ରନ୍ଧା ଖାଦ୍ୟ। ଗତ 4 ମାସ ହେଲାଣି ବନ୍ଦ ରହିଥିଲା ମଧ୍ୟାହ୍ନ ଭୋଜନ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ୟପଟେ ସ୍କୁଲ ଶିକ୍ଷକ ଓ ବ୍ଲକ ଶିକ୍ଷାଧିକାରୀଙ୍କ ଆନ୍ତରିକତା ଅଭାବରୁ ନିରୀହ ପିଲାମାନେ ବଳି ପଡୁଥିଲେ, ଯାହାକୁ ନେଇ ସ୍ୱର ଉଠାଇଥିଲା ନ୍ୟୁଜ୍ 8 ଓଡ଼ିଆ। ଗ୍ରାଉଣ୍ଡ ଜିରୋକୁ ଯାଇ ଘଟଣାର କରିଥିଲା ତଦନ୍ତ। ଆଉ ଶେଷରେ ନିଜର ଭୁଲ ବୁଝିଲେ ବ୍ଲକ ପ୍ରଶାସନ। କୋମଳମତି ଛାତ୍ରଛାତ୍ରୀଙ୍କ ପ୍ରତି କରିଥିବା ଅନ୍ୟାୟର କରିଥିଲେ ପଶ୍ଚାତାପ। ତୁରନ୍ତ ପିଲାଙ୍କ ହକ୍ ଲାଗି ବ୍ଲକ ଶିକ୍ଷାଧିକାରୀ ନେଇଛନ୍ତି ପଦକ୍ଷେପ। ଆଉ ଆରମ୍ଭ ହୋଇଛି ସ୍କୁଲରେ ରୋଷେଇ। ଅନ୍ୟପଟେ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ନ୍ୟୁଜ୍ 8 ଓଡ଼ିଆକୁ ଧନ୍ୟବାଦ ଜଣାଇଛନ୍ତି।
ବିଦ୍ୟାଳୟରେ ଚାଲିଥିବା ସମସ୍ତ ଅନିୟମିତତା କାର୍ଯ୍ୟ ବିରୁଦ୍ଧରେ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ବର୍ତ୍ତମାନ କାଲି ଆମର ବିଓ, ଆସିଷ୍ଟାଣ୍ଟ ବିଓ ବିଦ୍ୟାଳୟକୁ ଆସି ସମସ୍ତ ଜିନିଷକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ଆଜିଠାରୁ ସ୍କୁଲରେ ଆରମ୍ଭ କରାଯାଇଛି। ସେଥିପାଇଁ ମୁଁ ନ୍ୟୁଜ୍ 18 କି
ଆମେ ଅପ୍ରିଲ ମାସରୁ ମୁଁ ନିଜେ ଯାଇଥିଲି, କନସର୍ନ ସରପଞ୍ଚଙ୍କୁ ମଧ୍ୟ ନେଇକି ଯାଇଥିଲି। ଅନିୟମିତତା ତ ଥିଲା, ସେ ଟିଚରକୁ ଆମେ ସାଙ୍ଗେ ସାଙ୍ଗେ ସେଠୁ ଅନ୍ୟ ସ୍କୁଲକୁ ଅନ୍ୟତ୍ର ବଦଳି କରିଦେଇଛୁ। ତାପରେ ଆମେ ମଧ୍ୟ ଅନ୍ୟ ଶିକ୍ଷକଙ୍କୁ ଦେଇଛୁ। ତା ଭିତରେ ତାଙ୍କର କମିଟିର କାର୍ଯ୍ୟକାଳ ପୁରି ଯାଇଥିଲା। ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆମେ କଣ୍ଟିନ୍ୟୁଅସ୍ ଯୋଗାଯୋଗ ମଧ୍ୟ ରଖିଥିଲୁ। ଅନିୟମିତତା ଅର୍ଥ ହେଉଛି କ'ଣ, ମଝିରେ ମଝିରେ କୌଣସି କାରଣ ପାଇଁ ମିଡ଼ ଡେ ମିଲ୍ ବନ୍ଦ ହେବାର ମୁଁ ଶୁଣୁଛି, କିନ୍ତୁ ଆମର ଯିଏ ମିଡ଼ ଡେ ମିଲ୍ ଚାର୍ଜରେ ଯିଏ ଅଛନ୍ତି, ସେମାନେ ବିଧିବଦ୍ଧ ଭାବରେ କିଛି ମଧ୍ୟ ରିପୋର୍ଟ ଦେଇନାହାନ୍ତି। ସେମାନେ କୁହନ୍ତି ସବୁ ଠିକ୍ ଚାଲିଛି। ତାଙ୍କର କେମିତି ମିଡ଼ ଡେ ମିଲ୍ ସୁରୁଖୁରୁରେ ଚାଲିବ, ସେଥିପାଇଁ ହାଣ୍ଡି, କଡ଼ା, ବାଲ୍ଟି ଏସବୁ ମଧ୍ୟ ଆମେ ଯୋଗାଇ ଦେଇକି ଆସିଛୁ। ଭଲ ଚାଉଳ ମଧ୍ୟ ଦେଇ ଦେଇକି ଆସିଛୁ। ଆଜି ରୋଷେଇ ଆରମ୍ଭ ହୋଇଛି। ପ୍ରଦୀପ ଦ୍ୱିବେଦୀ ଜଣେ ମଦ୍ୟପ ଟିଚର ଆମେ ଶୁଣିବାକୁ ପାଉଛୁ। ତେବେ ପ୍ରଦୀପ ଦ୍ୱିବେଦୀକୁ ଆମେ ଅନେକ ଥର ସୋକଜ୍ କରିଛୁ, ଦରମା ମଧ୍ୟ ବନ୍ଦ କରିଛୁ, କିନ୍ତୁ ସେ ପରିବର୍ତ୍ତନ ନ ହେବାରୁ ଆମେ ତାକୁ ଅନ୍ୟତ୍ର ଯାହା ଅନିୟମିତତା ତା ସମୟରେ ହେଇଛି, ତାକୁ ଆଉ ଥରେ ଡିଟେଲ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ଏବଂ ତାର ଅଡ଼ିଟ୍ ହେବ ଏବଂ ତା ଦରମା ମଧ୍ୟ ରିକଭରି କରିକି ଆମେ ପିଲାମାନଙ୍କୁ କମିଟି ମାଧ୍ୟମରେ ଫେରାଇ ଦେବୁ।
ରାଜକନିକାରୁ ବିକାଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।